ମହାରାଷ୍ଟ୍ର ପୁଣେରେ ବଡ଼ ଧରଣର ଅଗ୍ନିକାଣ୍ଡ। କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗି 17 ମୃତ। ମୃତକଙ୍କ ମଧ୍ୟରେ 12 ମହିଳା ଥିବା ସୂଚନା। ନିଆଁ ଲିଭାଇଲେ 5 ଦମକଳ ଗାଡ଼ି। ଫ୍ୟାକ୍ଟ୍ରିରେ କାମ କରୁଥିଲେ 37 ଜଣ। କିଭଳି ନିଆଁ ଲାଗିଲା ତଦନ୍ତ ନିର୍ଦ୍ଦେଶ। ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଜଣାଇଲେ ସମବେଦନା। କରୋନା ସଙ୍କଟରେ କେମିତି ହେବ ଜୀବନ ରକ୍ଷା? ନବୀନଙ୍କ ନକ୍ସାରେ ମୋଦିଙ୍କ ମୋହର। ରାଜ୍ୟ ଦେଉଛି, ଏଥର କେନ୍ଦ୍ର ବି ଦେବ। ଜୁନ୍ 21ରୁ 18 ବର୍ଷରୁ ଅଧିକଙ୍କ ପାଇଁ ରାଜ୍ୟଙ୍କୁ ଫ୍ରି ଭ୍ୟାକ୍ସିନ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଉତ୍ପାଦନକାରୀ ସଂସ୍ଥାଙ୍କଠାରୁ 75% ଟିକା କିଣି ରାଜ୍ୟକୁ ବାଣ୍ଟିବ କେନ୍ଦ୍ର। ଦୀପାବଳି ଯାଏ 80 କୋଟିଙ୍କୁ ମାଗଣା ରାସନ। ଶିଶୁଙ୍କ ପାଇଁ ସଞ୍ଜୀବନୀ। ଦିଲ୍ଲୀ ଏମ୍ସରେ 2ରୁ 18 ବର୍ଷ ବୟସ୍କଙ୍କ ପାଇଁ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ସଫଳ ହେଲେ ପିଲାଙ୍କୁ ମିଳିବ କୋଭାକ୍ସିନ୍ ଟିକା। ସର୍ଭେରେ ସୂଚନା, କୋଭାକ୍ସିନ୍ ତୁଳନାରେ ଅଧିକ ପ୍ରଭାବଶାଳୀ କୋଭିସିଲ୍ଡ। ସେପଟେ କରୋନା ଚିକିତ୍ସାରେ ବ୍ୟବହୃତ ଔଷଧରେ ପରିବର୍ତ୍ତନ କଲା ହୁ। ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି। ବ୍ୟକ୍ତିଗତ ଭାବେ ଅନେକ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ମୋଦି। ଡାକ୍ତରମାନେ ଭୟଭୀତ ହୋଇ କାମ ନ କରିବା ଉଚିତ। କରୋନାରେ ପ୍ରାଣ ହରାଉଥିବା ଡାକ୍ତରଙ୍କୁ ମିଳୁ ଶହୀଦର ମାନ୍ୟତା। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ଔଷଧ ମହଜୁଦ ରଖନ୍ତୁ ସରକାର। ଦିଲ୍ଲୀ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କୋହଳ ହେଲା ଲକଡାଉନ। ଦିଲ୍ଲୀରେ ଗଡ଼ିଲା ମେଟ୍ରୋ। ଅଡ୍ ଇଭିନ୍ ହିସାବରେ ଦୋକାନ ଖୋଲିବାକୁ ଅନୁମତି। ମହାରାଷ୍ଟ୍ରରେ ପଜିଟିଭ୍ ହାର ଅନୁସାରେ କଟକଣା କୋହଳ। ପିକ୍ ପରେ ୱିକ୍ ହେଉଛି ଦ୍ୱିତୀୟ ଲହର। ସାରା ଦେଶରେ କମୁଛି ସଂକ୍ରମଣ। ପଶ୍ଚିମବଙ୍ଗରେ ଟ୍ୱିଟର ୱାର। ସାମ୍ନାସାମ୍ନି ଟିଏମ୍ସି ସାଂସଦ ଓ ରାଜ୍ୟପାଳ। ରାଜଭବନକୁ ରାଜ୍ୟପାଳ ପାରିବାରିକ ଥଇଥାନ କେନ୍ଦ୍ର କରିଥିବା ମହୁଆ ମିତ୍ରାଙ୍କ ଅଭିଯୋଗ। କହିଲେ, ପରିବାର ଲୋକ ଓ ସମ୍ପର୍କୀୟଙ୍କୁ ବିଭିନ୍ନ ପଦପଦବୀରେ ବସାଇଛନ୍ତି ଜଗଦୀପ ଧନଖଡ଼। ଜବାବ ରଖିଲେ ରାଜ୍ୟପାଳ। ପୁଣି ପଡ଼ିଆରେ ଦେଖିବାକୁ ମିଳିବ ଛକା ଚୌକାର ବର୍ଷା। ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ ଫାଇଟ୍। ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ର ବଳକା 31ଟି ମ୍ୟାଚ୍।